ନମସ୍କାର, welcome to my Study Point channel. ଆଜି ଆମେ ଆଉ ଏକ ନୂତନ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛୁ। ଆପଣମାନେ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ, ଗଣଶିକ୍ଷା ବିଭାଗ ତରଫରୁ ପ୍ରାଥମିକ ଶିକ୍ଷକ ବଦଳି ପାଇଁ 31ରୁ 8 ଯାଏଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆପଣ ଯେଉଁ ମେ 31ରୁ ଅଗଷ୍ଟ 8 ଯାଏଁ ଏହି ପ୍ରକ୍ରିୟା ଚାଲିବ, ତା ଉପରେ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଏକ ଗାଇଡ଼ଲାଇନ୍ ବାହାରିଛି, ଚିଠି ହେଇଛି ଏବଂ ଆପଣ ବିଭିନ୍ନ ପେପରରେ ଆଡ଼ଭର୍ଟାଇଜ୍ ହେଇଛି। ଆପଣ ଆଗେ ଦେଖନ୍ତୁ, ଆମେ ପେପରରେ କ'ଣ ବାହାରିଛି ଦେଖିବା, ତାପରେ ଆମେ ଚିଠି ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଶିକ୍ଷକ ବଦଳି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। 2022ରେ ଶିକ୍ଷକ ବଦଳି ପାଇଁ କ୍ୟାଲେଣ୍ଡର ପ୍ରସ୍ତୁତ କରାଯାଇଛି। ଆପଣ ଜାଣିଛନ୍ତି, ପ୍ରତ୍ୟେକ ବର୍ଷ ଅନଲାଇନ୍ ମାଧ୍ୟମରେ ଯେଉଁ କ୍ୟାଲେଣ୍ଡର ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଗୋଟେ ପ୍ରସ୍ତୁତ ହୁଏ, ଯେଉଁଟାକି ଏପ୍ରିଲ ମାସରୁ ପ୍ରକ୍ରିୟାଟି ଆରମ୍ଭ ହୋଇ ଅଗଷ୍ଟ, ସେପ୍ଟେମ୍ବର ପାଖାପାଖି ବା ଅକ୍ଟୋବରରେ ସରୁଥିଲା। ସେ ପ୍ରକ୍ରିୟାକୁ ଏ ବର୍ଷ ଗଭର୍ଣ୍ଣମେଣ୍ଟ ତରଫରୁ ମେ 31ରୁ ଆରମ୍ଭ କରାଯାଇଛି। ଅଗଷ୍ଟ 8 ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରଖିବାକୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ପ୍ରସ୍ତାବ ଦିଆଯାଇଛି। ଏହି ପ୍ରସ୍ତାବକୁ ଅନୁମୋଦନ କରିବାରେ ଚିଠିରେ ଉଲ୍ଲେଖ କରାଯାଇଛି। ଅର୍ଥାତ୍ ଆପଣ ଜାଣିଛନ୍ତି, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ସେ ଦେଇଛି, ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ପ୍ରସ୍ତାବ ଦେଇଛି। ମେ 2000, ସରି, ମେ 31 ଠାରୁ ଶିକ୍ଷକ ଶିକ୍ଷୟିତ୍ରୀ ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ଜୁନ୍ 15 ସୁଦ୍ଧା ଆବେଦନ ପତ୍ର ଯାଞ୍ଚ ହେବ। ଆପଣ ଦେଖନ୍ତୁ, କ୍ୟାଲେଣ୍ଡର ଆକ୍ଟିଭିଟି କଥା, ଡିଟେଲ୍ସ କଥା ଦେଖନ୍ତୁ। ଜୁନ୍ 15 ସୁଦ୍ଧା ଆବେଦନ ପତ୍ର ଯାଞ୍ଚ ହେବ। 20 ତାରିଖ ସୁଦ୍ଧା ପ୍ରସ୍ତାବ ଗୁଡ଼ିକ ନିର୍ଦ୍ଦେଶକ ନିକଟକୁ ପଠାଯିବ। 25 ତାରିଖ ସୁଦ୍ଧା ରେଫରେନ୍ସ ମାମଲା ଗୁଡ଼ିକ ରାଜ୍ୟ ମେଡ଼ିକାଲ ବୋର୍ଡ଼କୁ ପଠାଯିବ। ଅର୍ଥାତ୍ ଯେଉଁମାନେ ଆପଣ ଜାଣିଛନ୍ତି, ସେଥିରେ ଥାଏ ଆପଣ ମ୍ୟୁଚୁଆଲ କେସ୍ ଥାଏ ଆଉ ଟର୍ମିନାଲ ଡିଜିଜ୍ କ୍ଷେତ୍ରରେ ଥାଏ। ଟର୍ମିନାଲ କ୍ଷେତ୍ରରେ ବିଭିନ୍ନ ମେଡ଼ିକାଲ ବୋର୍ଡ଼ରୁ ରେଫରେନ୍ସ ବା ମେଡ଼ିକାଲ ବୋର୍ଡ଼ର ସାର୍ଟିଫିକେଟ୍ ଅଣାଯାଇଥାଏ। ସେଇ ପ୍ରକୃତରେ ଉପଯୁକ୍ତ ଭାବେ ସେ ମେଡ଼ିକାଲ ଫ୍ୟାସିଲିଟି ପାଇବା ବା ଟର୍ମିନାଲ ଡିଜିଜ୍ ପ୍ରକୃତରେ ହେଇଛି କି ନାହିଁ ସତ୍ୟାସତ୍ୟ ଜାଣିବା ପାଇଁ କ'ଣ କରାଯାଏ ନା ରେଫରେନ୍ସ ନିଆଯାଏ ମେଡ଼ିକାଲ ବୋର୍ଡ଼। ତେଣୁ ଏ ବର୍ଷ ମଧ୍ୟ ତା'ର ତାରିଖ ଅଛି 25 ତାରିଖ ସୁଦ୍ଧା ରେଫରେନ୍ସ ମାମଲା ଗୁଡ଼ିକରେ ଆଜିକାଲି ରାଜ୍ୟ ମେଡ଼ିକାଲ ବୋର୍ଡ଼କୁ ପଠାଯିବ। ଜୁଲାଇ 15 ସୁଦ୍ଧା ମେଡ଼ିକାଲ ବୋର୍ଡ଼ ରିପୋର୍ଟ ଗ୍ରହଣ, 30 ସୁଦ୍ଧା ଡ୍ରାଫ୍ଟ ଯୋଗ୍ୟତା ତାଲିକା ପ୍ରକାଶ ପାଇବ। ରାଜ୍ୟ ଜିଲ୍ଲାସ୍ତରୀୟ ଯୋଗ୍ୟତା ତାଲିକା ଅଗଷ୍ଟ 16ରେ ପ୍ରକାଶ ପାଇବ। ଅଗଷ୍ଟ 16ରେ ଜିଲ୍ଲା ବା ରାଜ୍ୟସ୍ତରୀୟ ଅଗଷ୍ଟ 16ରେ ପ୍ରକାଶ ପାଇବ। 23ରେ ବଦଳି ନିର୍ଦ୍ଦେଶ ଜାରି କରାଯିବ। ଅର୍ଥାତ୍ 23 ତାରିଖ ସୁଦ୍ଧା ଆପଣ ବଦଳି ନିର୍ଦ୍ଦେଶ ଜାରି କରାଯିବ। ଅଗଷ୍ଟ 31 ସୁଦ୍ଧା ଶିକ୍ଷକ କାର୍ଯ୍ୟରେ ଯୋଗ ଦେବେ। ପ୍ରଧାନ ଶିକ୍ଷକ, ବରିଷ୍ଠ ପ୍ରଧାନ ଶିକ୍ଷକ, ଆସିଷ୍ଟାଣ୍ଟ ଶିକ୍ଷକ, କନିଷ୍ଠ ଶିକ୍ଷକ, ଚୁକ୍ତିଭିତ୍ତିକ ଜୁନିୟର ଶିକ୍ଷକ କ୍ଷେତ୍ରରେ ଏହି ବଦଳି ନିୟମ ଲାଗୁ ହେବ ବୋଲି କୁହାଯାଇଛି। ଏ ସମ୍ବନ୍ଧରେ ବିସ୍ତୃତ ପ୍ରସ୍ତାବ ନିର୍ଦ୍ଦେଶାଳୟ ପକ୍ଷରୁ ବିଭାଗକୁ ପ୍ରଦାନ କରାଯାଇଛି। ଏହି ଅନୁମୋଦନ ମିଳିଲା ଫଳରେ ବଦଳି ପ୍ରକ୍ରିୟା ଆରମ୍ଭ ହେବ। ତାହେଲେ ଆପଣ ଜାଣିଲେ, ଏହି ପ୍ରକ୍ରିୟା ଆରମ୍ଭ ହେବ ଆପଣଙ୍କର ମେ 31 ଠାରୁ ଏବଂ ସରିବ ଅଗଷ୍ଟ 8ରେ। ତ ସେଥିରେ ଜୁନ୍ 15 ସୁଦ୍ଧା ଆବେଦନ ପତ୍ର ଯାଞ୍ଚ କରାଯିବ ଆଉ 20 ତାରିଖ ସୁଦ୍ଧା ପ୍ରସ୍ତାବ ଗୁଡ଼ିକ ନିର୍ଦ୍ଦେଶ ନିକଟକୁ ପଠାଯିବ। 25 ତାରିଖ ସୁଦ୍ଧା ଯେଉଁ ମେଡ଼ିକାଲ ବୋର୍ଡ଼ ରେଫରେନ୍ସ କରାଯିବ। ଜୁଲାଇ 15 ସୁଦ୍ଧା ମେଡ଼ିକାଲ ବୋର୍ଡ଼ ରିପୋର୍ଟକୁ ଗ୍ରହଣ କରାଯିବ। 30 ସୁଦ୍ଧା ଡ୍ରାଫ୍ଟ ଯୋଗ୍ୟତା ତାଲିକାକୁ ପ୍ରକାଶ କରାଯିବ। ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ଅଗଷ୍ଟ 16 ଥର ପ୍ରକାଶ ହେବ। 23 ସୁଦ୍ଧା ବଦଳି ନିର୍ଦ୍ଦେଶ ହେବ। ଅଗଷ୍ଟ 23 ସୁଦ୍ଧା ବଦଳି ନିର୍ଦ୍ଦେଶ ହେବ। ସେଇ ମାସର ଲାଷ୍ଟ ବା ଅଗଷ୍ଟ 31 ସୁଦ୍ଧା ଶିକ୍ଷକ କାର୍ଯ୍ୟରେ ଯୋଗ ଦେବେ। ପ୍ରଧାନ ଶିକ୍ଷକ ହୁଅନ୍ତୁ, ବରିଷ୍ଠ ଶିକ୍ଷକ ହୁଅନ୍ତୁ, ଆସିଷ୍ଟାଣ୍ଟ ଶିକ୍ଷକ ହୁଅନ୍ତୁ, କନିଷ୍ଠ ଶିକ୍ଷକ ହୁଅନ୍ତୁ ବା ଚୁକ୍ତିଭିତ୍ତିକ ଜୁନିୟର ଶିକ୍ଷକ ହୁଅନ୍ତୁ, ଇଏ ସମସ୍ତ କାର୍ଯ୍ୟ କରାଯିବ। ଇଏ ଥିଲା ଆମର ଆଜି ଗୁରୁତ୍ୱପୂର୍ଣ୍ଣ ଚିଠି। ଦେଖନ୍ତୁ, ଚାଲନ୍ତୁ ଦେଖିବା କ'ଣ ସବୁ ଆଉ ଗୁରୁତ୍ୱପୂର୍ଣ୍ଣ। ଏଇ ହାରି ଉପରେ ଯେଉଁ ଲେଟରଟେ ବାହାରିଛି, ସେ ଲେଟରକୁ ଟିକେ ଦେଖିଦେବା, ନଜର କରିବା। ଆସନ୍ତୁ ଦେଖିବା ଲେଟର। ଚାଲନ୍ତୁ, ଆପଣ ଚିଠିଟିକୁ ଆମେ ଦେଖିବା। Directorate of Elementary Education, Odisha, Bhubaneswar, ଯାହାର ଲେଟର ନମ୍ବର ରହିଛି, ସରି, ଆପଣଙ୍କର ତାରିଖ ରହିଛି 4/5/2022, ଲେଟର ନମ୍ବର ରହିଛି 7079। ତ ଏଇ ଲେଟର ନମ୍ବର ଆଧାର ପ୍ରକାରେ Government to the Additional Secretary Government Education, the Additional Secretary to Government, Department of School and Mass Education, Odisha. ସେ କ'ଣ କରିଛନ୍ତି ଦେଖନ୍ତୁ। ସବଜେକ୍ଟ କ'ଣ ଅଛି? Approval of calendar activity for implementation of transfer policy. ସେଇ ଟ୍ରାନ୍ସଫର ପଲିସି, ଯେଉଁ ପ୍ରତ୍ୟେକ ବର୍ଷର ଯେଉଁ ଟ୍ରାନ୍ସଫର ପଲିସି ଅଛି, ଅନଲାଇନ୍ ମାଧ୍ୟମରେ, ପୋର୍ଟାଲ ମାଧ୍ୟମରେ, ଟ୍ରାନ୍ସଫର ପୋର୍ଟାଲ ମାଧ୍ୟମରେ ହେଉଛି, ସେ ପଲିସିକୁ କ୍ୟାଲେଣ୍ଡର ଆକ୍ଟିଭିଟିଜରେ ତାକୁ ପରିଣତ କରିକି କାର୍ଯ୍ୟକାରୀ କରିବାକୁ କହୁଛନ୍ତି। Headmaster, headmistress Assistant teacher, junior teacher, teacher contractual during the year 2022ର ଏଇସବୁ କାର୍ଯ୍ୟକ୍ରମକୁ କରିବା ପାଇଁ, ଏକାଡେମିକ୍ କ୍ୟାଲେଣ୍ଡରକୁ ପାରମିସନ୍ ଦେବା ପାଇଁ, ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଚିଠି କରିଛନ୍ତି। ସବଜେକ୍ଟ ଏହା ହିଁ ରହିଛି। ରେଫରେନ୍ସ କ'ଣ ନା Government School and Mass Education Department, ଯାହାର ଲେଟର ନମ୍ବର ରହିଛି 9326, School and Mass Education, 4/5/2021ର। ଏବଂ ଆଉ ଗୋଟେ ଦି ଡାଇରେକ୍ଟର ଲେଟର ନମ୍ବର 6438, 27/4/2022ର। ଏଇ ରେଫରେନ୍ସକୁ ଧରିକି ଏଇ ସବଜେକ୍ଟ ଉପରେ ଆଲୋଚନା ହେଇଛି। Sir, I am to invite reference to the subject reference cited above and submitted the proposal approve the calendar activities for transfer in respect headmasters, sir, headmasters and assistant teacher, junior teacher, JT teacher contractual during the year. ସେ କହୁଛି, ଯାହା ଯାହା କହିଥିଲି ପେପର, ସେଇ କଥା ହିଁ ଦେଖନ୍ତୁ ଚିଠି ମାଧ୍ୟମରେ ମଧ୍ୟ କୁହାଯାଇଛି। 1 ନମ୍ବର ପଏଣ୍ଟ, ପିଲା କ'ଣ, ଟିଚର ମାନେ କ'ଣ କରିବେ? Teacher submitted application on the portal 31/5/2022। 31/5/2022 ସୁଦ୍ଧା ପୋର୍ଟାଲରେ ଆପଣ ସବମିଟ୍ କରିବେ। ଭ୍ୟାଲିଡେସନ୍ ଆଣ୍ଡ ଅପଲୋଡ଼ିଂ ଆପ୍ଲିକେସନ୍, ତ ସେ କ'ଣ ଆଉ 15/6/2000, ଜୁନ୍ 15 ସୁଦ୍ଧା। ସେମିତି forwarding the proposal of the director inter district କ୍ଷେତ୍ରରେ 20/6/2022। ଆପଣ ଜାଣିଛନ୍ତି, ଯେଉଁ ପ୍ରପୋଜାଲ୍ କ୍ଷେତ୍ରରେ ଯେଉଁମାନେ ଆଉ ଟର୍ମିନାଲ୍ ଡିଜିଜ୍ ଅଛନ୍ତି, 20/6/2022 ସୁଦ୍ଧା ତାଙ୍କର ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ଫରୱାର୍ଡ଼ିଂଟା ଅଛି। Reference of case of State Medical Board by 25/6/2022, ଯେଉଁ ମେଡ଼ିକାଲ ବୋର୍ଡ଼ର 25/6/2022 ସୁଦ୍ଧା ତାଙ୍କର ମେଡ଼ିକାଲ ବୋର୍ଡ଼କୁ ରେଫର କରାଯିବ। ରିସିପ୍ଟ ମେଡ଼ିକାଲ ବୋର୍ଡ଼ର ରିପୋର୍ଟକୁ ସଂଗ୍ରହ କରାଯିବ 15/7/2022। ତାପରେ 6 ନମ୍ବର ପଏଣ୍ଟକୁ ଦେଖିବା, release of draft eligible list। ଯେଉଁ ଡ୍ରାଫ୍ଟ ଇଲିଜିବଲ୍ ଲିଷ୍ଟଟା NIC, ତାକୁ 30/7/2000, ପ୍ରାରମ୍ଭିକ ସ୍ତରରେ ଯେଉଁ ଇଲିଜିବଲ୍ ଲିଷ୍ଟଟା, ସେଟାକୁ 30/7/2022ରେ ସୁଦ୍ଧା ରିସିଭ୍ କରାଯିବ, ଡିକ୍ଲେୟାର କରାଯିବ ଇଲିଜିବଲ୍ ଲିଷ୍ଟଟା। ତାପରେ scrutiny and approval eligible list, ସେଇ ଆପ୍ରୁଭାଲ୍ ଲିଷ୍ଟକୁ ପୁଣି ଆପ୍ରୁଭାଲ୍ କରାଯିବ, ସ୍କ୍ରୁଟିନି କରାଯିବ କେତେ ନା 16/8/2022। ସେଟା ହେଉଛି ଫାଇନାଲ୍ ରିପୋର୍ଟ ବାହାରିବ। ସବୁ ଯାଞ୍ଚ କରିକି, ସବୁ ପ୍ରକାର ଶୁଦ୍ଧ କରିକି ସେ ଜିନିଷ ବାହାରିବ 16/8/2022। Issue of transfer order 23/8/2022। Issue କରାଯିବ ଅର୍ଡ଼ର କେତେ ନା 23/8/2000। ସମସ୍ତ ବ୍ୟକ୍ତିଙ୍କୁ ଯେଉଁମାନେ ଏପ୍ରୁଭାଲ୍ ହେବା ପାଇଁ ଇଲିଜିବଲ୍ ବା ଯେଉଁମାନେ ସେଇ ପ୍ରୋସିଡ଼ିଓର ଭିତରେ, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଭିତରେ ଯାଉଛନ୍ତି, ସେମାନେ 23/8/2022 ସୁଦ୍ଧା ଅର୍ଡ଼ର ପାଇଯିବେ। ତାକୁ ଜଏନିଂ କରିବେ ଟିଚର କେତେ? 31/8, ଅର୍ଥାତ୍ ଅଗଷ୍ଟ ଲାଷ୍ଟ, ଅଗଷ୍ଟ ମାସର ଲାଷ୍ଟ 31 ତାରିଖ ଦିନ ସୁଦ୍ଧା ସେମାନେ ଯିଏ ଯାହା ସ୍କୁଲରେ ଯେଉଁଠିକି ଯେଉଁ ପ୍ଲେସ୍ ଅଫ୍ ପୋଷ୍ଟିଂ ହେଇଥିବ ବା ପ୍ଲେସ୍ର ଯେଉଁ ପ୍ଲେସ୍କୁ ଟ୍ରାନ୍ସଫର୍ ହେଇଥିବେ, ସେ ସ୍କୁଲରେ ସେମାନେ ଜଏନ୍ କରିଯିବେ। ଇଏ ଥିଲା ଆମର ଏକାଡେମିକ୍ ଟ୍ରାନ୍ସଫର୍ ଏକାଡେମିକ୍ କ୍ୟାଲେଣ୍ଡର। ତାକୁ ଧରି ଆଜି ଆମେ ଜାଣିଲୁ। ଆପଣ ଏଇ ଭିଡ଼ିଓକୁ ଭଲ ଭାବେ ଦେଖନ୍ତୁ। ଯେଉଁମାନେ ଆପଣ ଟ୍ରାନ୍ସଫର୍ ନହେଲେ ବି ଆପଣଙ୍କ ସାଙ୍ଗସାଥି, ଆପଣଙ୍କର ରିଲେଟିଭ୍ ଜୋନ୍ରେ ଯିଏ ବି ଟିଚର୍ ଅଛନ୍ତି, ପ୍ରାଇମେରୀ ଟିଚର୍ ହୁଅନ୍ତୁ, ହାଇସ୍କୁଲ ଟିଚର୍ ହୁଅନ୍ତୁ, ତାଙ୍କୁ ଏ ଭିଡ଼ିଓର ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଷ୍ଟଡ଼ି ପଏଣ୍ଟ ଚ୍ୟାନେଲ୍ ଆପଣଙ୍କ ପାଇଁ ସବୁବେଳେ ଜାଗ୍ରତ ପ୍ରହରୀ ଭାବେ ରହିଛି। ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଏଇ ଥିଲା ଆମର ଗୁରୁତ୍ୱପୂର୍ଣ୍ଣ କଥା। ରହୁଛି, ନମସ୍କାର। ଆଉ ଏକ ଭିଡ଼ିଓରେ ଦେଖା ହେବ, ସେତେବେଳେ ବିଦାୟ ଦିଅନ୍ତୁ।